ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ।
ଭିଡ଼ିଓରେ ଆଜି ଆପଣମାନେ ଜାଣିବାକେ ପାଇବେ ମୁଖ୍ୟମନ୍ତ୍ରୀ ଋଣ ଛାଡ଼ ଯୋଜନା ବିଷୟରେ। ତ ଆସୁନ୍ ଜାନ୍ମା ମୁଖ୍ୟମନ୍ତ୍ରୀର ଋଣ ଛାଡ଼ ଯୋଜନା। ତ ଋଣ ଛାଡ଼ରେ କେନ୍ମାନଙ୍କର ଋଣଟା ଛାଡ଼ ହଉଛେ, କେନ୍ମାନଙ୍କର ଋଣଟା ଛାଡ଼ ନାଇଁ ହୁଏ, ତ କେନ୍ମାନେ ଆବେଦନ କରିପାରବେ, କେନ୍ମାନେ ଆବେଦନ କରି ନାଇଁ ପାରନ୍, କେନ୍ ବ୍ୟାଙ୍କରୁ ଋଣ ଆଣିଥିଲେ ଆପଣମାନଙ୍କର ଛାଡ଼ ହେବା ଆଉ କେନ୍ ବ୍ୟାଙ୍କରୁ ଋଣ ଆଣିଥିଲେ ଛାଡ଼ ନାଇଁ ହୁଏ, ଆଉ କେତେ ପରସେଣ୍ଟ ଛାଡ଼ ହେବା ଆଉ କେତେ ପରସେଣ୍ଟ ଛାଡ଼ ନାଇଁ ହୁଏ। ତ ଟୋଟାଲ୍ ଯେନ୍ଟାକି ଆପଣମାନେ ଏ ଭିଡ଼ିଓରେ ଜାନବାକେ ପାଇବେ ଆଉ ଆପଣମାନେ ଆବେଦନ କେନ୍ତା କରି କରିବେ, ଆପଣମାନେ ଟୋଟାଲ୍ ଯେନ୍ଟାକି ଜାନବାକେ ପାଇବେ। ତ ଆପଣମାନେ ନିହାତିରୁ ନିହାତି ଭାବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନ୍। ତ ପହଲା ତ ଆସୁନ୍ ଜାନିନେମା ଯେନ୍ଟାକି ଋଣ ଛାଡ଼ ଯୋଜନା ବିଷୟରେ। ତ ଦେଖୁନ୍, ଯେନ୍ଟାକି ରାଜ୍ୟର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା ଆରମ୍ଭ ହୋଇଛି। କୋଭିଡ଼ ମହାମାରୀ ପାଇଁ ରାଜ୍ୟର MSME କ୍ଷେତ୍ର କ୍ଷତିର ସମ୍ମୁଖୀନ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଉଦ୍ୟୋଗୀମାନଙ୍କର କ୍ଷତିଭରଣ ପାଇଁ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ଚଳିତ ମାସ 15 ତାରିଖରୁ ସୁଧ ଫେରସ୍ତ ପାଇବା ପାଇଁ ଆବେଦନ ଗ୍ରହଣ ଆରମ୍ଭ ହୋଇଛି। cmsrim.odisha.government.in ପୋର୍ଟାଲରେ ଆବେଦନ ପତ୍ର ଗ୍ରହଣ ଆରମ୍ଭ ହୋଇଛି। 2020 ମସିହା ଏପ୍ରିଲ 1 ତାରିଖ ପୂର୍ବରୁ କାର୍ଯ୍ୟକ୍ଷମ ହୋଇଥିବା MSME unit ସୁଧ ଫେରସ୍ତ ପାଇଁ ଆବେଦନ କରିପାରିବେ। ଯେକୌଣସି ବ୍ୟାଙ୍କରୁ ଋଣ ନେଇଥିଲେ ମଧ୍ୟ MSME ୟୁନିଟ୍ଗୁଡ଼ିକ ଏହି ସୁବିଧା ପାଇପାରିବେ। ଏହି ନୂତନ ଯୋଜନା ପାଇଁ ରାଜ୍ୟ ସରକାର ବାର୍ଷିକ 200 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ତ ଆପଣମାନେ ତ ଜାଣିଲେ ଯେନ୍ଟାକି ପେପର ମାଧ୍ୟମରେ ଯାହା ବି ଅପଡ଼େଟ୍ଟା ଆସିଥିଲା ମୁଖ୍ୟମନ୍ତ୍ରୀ ଋଣ ଛାଡ଼ ବିଷୟରେ। ତ ଏବେ ଜାନ୍ମା ଆପଣମାନେ ଆବେଦନ କେନ୍ତା କରିବେ। ତ ଆବେଦନ କରବାର୍ ଲାଗି ଦେଖୁନ୍, ପହଲା କ୍ରୋମ୍ ବ୍ରାଉଜର୍କେ ବି ଯିବେ କିମ୍ବା ଗୁଗଲ୍ ବ୍ରାଉଜର୍କେ ଯିବେ। ତାପରେ ଯେନ୍ଟାକି ଆପଣମାନେ cmsrimodisha.government.in ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଯେନ୍ଟାକି ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ଏଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଇନ ଯେନ୍ କ୍ଲିକ୍ here two register ଅଛି, ଆପଣମାନେ ଇନ କ୍ଲିକ୍ କରିବେ। ଇନ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖୁନ୍, ଏଭଳିଆ ଇଣ୍ଟରଫେସ୍ ଆସିଯିବା। ତାପରେ ଇନ ଯେନ୍ଟାକି ଆପଣଙ୍କୁ ଏଣ୍ଟରପ୍ରାଇଜ୍ ୟୁଜର୍ ରେଜିଷ୍ଟ୍ରେସନ୍ ଫର୍ମ, ଯେନ୍ଟାକି ଇନ ଆପଣଙ୍କୁ ଦେବାକୁ ପଡ଼ବା ଆପଣଙ୍କର ଫୁଲ୍ ଡିଟେଲ୍ସ, ଆପଣଙ୍କର ଯାହା ବି ମାଗିଛେ ଇନ ଆପଣମାନେ ଦେଇଦେବେ। ଦେଇଦେଲା ପରେ ଯେନ୍ଟାକି ଆପଣଙ୍କୁ ଦେଇକରି ଆପଣମାନେ ଯେନ୍ଟାକି ଆପଣଙ୍କର ଆବେଦନଟା କରିପାରିବେ। ତ ଏଇଭଳିଆ ଆପଣମାନେ ଆବେଦନ କରିପାରିବେ। ମୋବାଇଲରେ ବି କଲେ ଚଲବା, ଆପଣ କେନ୍ସି କମ୍ପ୍ୟୁଟର CSC centre ଯାଇକରି ବି ଆପଣମାନେ କରିପାରିବେ। ତ ଆବେଦନ କରବା ଆଗରୁ ଆପଣମାନେ ଜାଣିଦଉନ୍ ଯେ କେନ୍ମାନକେ ଋଣଟା ଛାଡ଼ ହେବା ଆଉ କେନ୍ମାନକେ ଛାଡ଼ ନାଇଁ ହୁଏ। ତ ଦେଖୁନ୍, ଏମାନକେ ଋଣଟା ଛାଡ଼ ହେବା କି ଆପଣମାନେ କେନ୍ତା ଚେକ୍ କରି କରି ଜାନିପାରିବେ? ତ ଚେକ୍ କରବାର୍ ଲାଗି ହେଲେ CM ଯେନ୍ଟାକି cmsrimodisha.government.in search କରିବେ। ସର୍ଚ୍ଚ କଲା ପରେ ଇନ ଯେନ୍ଟାକି ଆପଣଙ୍କୁ ଗାଇଡ଼ଲାଇନ୍ ଡକୁମେଣ୍ଟସ୍ ଆସୁଥିବା। ତ ଆପଣମାନେ ଇନ ଯେନ୍ଟାକି ଡକୁମେଣ୍ଟସଟା ଦେଖିଦେବେ। ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଯେନ୍ଟାକି ଆପଣଙ୍କର ଡକୁମେଣ୍ଟସଟା ଡାଉନଲୋଡ଼୍ ହେଇଯିବା। ତ ଡକୁମେଣ୍ଟସଟା ଡାଉନଲୋଡ଼୍ ହେଇଗଲା ପରେ ଆପଣମାନେ ଡକୁମେଣ୍ଟସଟା ଦେଖିପାରିବେ, ଯେନ୍ଟାକି ଆପଣଙ୍କର କେନ୍ମାନଙ୍କର ଛାଡ଼ ହେବା, କେନ୍ମାନଙ୍କର ଛାଡ଼ ନାଇଁ ହୁଏ। ତ ଦେଖୁନ୍, ପହଲା ଯେନ୍ଟା ଅଛି ସ୍ଲାବ୍ 1ରେ ଆପଣମାନେ ଦେଖିପାରୁଛନ୍ ଅପ୍ ଟୁ RS 10 lakh, ଯେନ୍ଟାକି ଆପଣଙ୍କୁ 10 ଲାଖ ଟଙ୍କା ଯଦି ନେଇଥିବେ ବେଲେ ଯେନ୍ଟାକି ଆପଣଙ୍କୁ 100% ଯେନ୍ଟାକି ଛାଡ଼ ହେବା ଇଣ୍ଟରେଷ୍ଟ। ତାପରେ ଯେନ୍ଟାକି ଆପଣଙ୍କୁ ସ୍ଲାବ୍ 2ରେ ଅଛେ 10 ଲାଖରୁ ଉପରେ, ଯେନ୍ଟାକି 10 ଲାଖରୁ ନେଇକରି 50 ଲାଖ। ତ 10 ଲାଖରୁ ନେଇକରି 50 ଲାଖ ତକ୍ ଯଦି ଆପଣମାନେ ନେଇଛନ୍ ବୋଲେ ଯେନ୍ଟାକି ଆପଣଙ୍କୁ 75% ଛାଡ଼ ଅଛେ। ତାପରେ 3 ନମ୍ବରରେ ଅଛି ଯେନ୍ଟାକି 50 ଲାଖରୁ 1 କରୋଡ଼ ଯଦି ନେଇଛନ୍ ବୋଲେ ଯେନ୍ଟାକି ଆପଣଙ୍କୁ 50% ଛାଡ଼ ଅଛେ। ତାପରେ ଯେନ୍ଟାକି ସ୍ଲାବ୍ 4ରେ ଅଛେ 1 କରୋଡ଼ରୁ 3 କରୋଡ଼କେ ନେଇକରି ଏତେ ଭିତରେ ଯଦି ଅଛେ ବୋଲେ ଆପଣଙ୍କୁ ଯେନ୍ଟାକି 25%ଟା ଛାଡ଼ ଅଛି। ତ କେବଳ ଇମାନଙ୍କୁ ଯେନ୍ଟାକି ଛାଡ଼ ହେବା ଯେନ୍ମାନେ କି 10 ଲାଖରୁ ଉପରେ ନେଇଛନ୍ ଋଣଟା, ଆଉ ଯେନ୍ମାନେ 10 ଲାଖରୁ ତଲକେ ଅଛେ ସେମାନଙ୍କରଟା ଯେନ୍ଟାକି ଛାଡ଼ ନାଇଁ ହୁଏ। ତ ଏନ ଯେନ୍ଟାକି ଆପଣମାନେ ଟୋଟାଲ୍ ଗାଇଡ଼ଲାଇନ୍ ଯଦି ପଢ଼ବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଡକୁମେଣ୍ଟସ୍ ଗାଇଡ଼ଲାଇନ୍ଟା ଡାଉନଲୋଡ଼୍ କଲା ପରେ ଆପଣମାନେ ଟୋଟାଲ୍ ଗାଇଡ଼ଲାଇନ୍ଟା ପଢ଼ିପାରିବେ। ତ ଆପଣମାନେ ବି ଏଭଳିଆ ଯେନ୍ଟାକି ଚେକ୍ କରି କରି ମୋବାଇଲରେ ଜାଣିପାରିବେ।